ନୂଆପଡ଼ା ଦେଖିବ ବଡ଼ ଲଢ଼େଇ। ଘାସିରାମ ମାଝୀଙ୍କ ନାଁ ଘୋଷଣା କଲା କଂଗ୍ରେସ। ନଭେମ୍ବର 11ରେ ପଡ଼ିବ ଭୋଟ। ସେପଟେ ବିଜେପି ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କ ଆଖି। ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ଯୁବକଙ୍କ ଆତଙ୍କରାଜ। ଫିଲ୍ମ ଷ୍ଟାଇଲରେ ଯାତ୍ରୀଙ୍କୁ କଟୁରୀରେ ହାଣିଲା, ପୋଲିସ କର୍ମଚାରୀଙ୍କୁ ବି ଛାଡ଼ିଲାନି। ସ୍ଥାନୀୟ ଲୋକଙ୍କ ସହାୟତାରେ କାବୁ କଲା ପୋଲିସ। ସ୍ମାର୍ଟଫୋନ୍ ନେଲା କୁନି ଝିଅର ଜୀବନ। ଖେଳିବାକୁ ମାଗିଲା ମୋବାଇଲ, ମନା କଲେ ପରିବାର। ବେକରେ ଗାମୁଛା ଦେଇ ଝୁଲି ପଡ଼ିଲା 10 ବର୍ଷର ନାବାଳିକା। ମାଲକାନଗିରିରୁ ଦୁଃଖଦ ଖବର। ଶିଶୁ ଓ ଯୁବପିଢ଼ିଙ୍କ ଗେମିଂ ଓ ରିଲ୍ସ ନିଶାକୁ ନେଇ ବୁଦ୍ଧିଜୀବୀଙ୍କ ଉଦ୍ବେଗ। ବିଜେପି ନେତାଙ୍କୁ ଗୁଳିମାଡ଼ ପରେ ସ୍ତବ୍ଧ ବ୍ରହ୍ମପୁର। ଶୋକାକୁଳ ପରିବେଶରେ ଶେଷ ହେଲା ଶେଷକୃତ୍ୟ। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ତେଜିଲା ରାଜନୀତି। ଖୋର୍ଦ୍ଧା ଜାତୀୟ ରାଜପଥ ନିକଟ ଢାବାରୁ ବିପୁଳ ପରିମାଣର କଫ୍ସିରପ୍ ଜବତ। ଢାବା ମାଲିକ ସମେତ 2 ଜଣଙ୍କୁ ବାନ୍ଧିଲା ଅବକାରୀ ବିଭାଗ। କାର ଓ ଷ୍ଟୋରରୁମ୍ରେ ଗଚ୍ଛିତ ଥିଲା କଫ୍ସିରପ୍। ମଧ୍ୟପ୍ରଦେଶରେ କଫ୍ସିରପ୍ ପିଇ 14 ଶିଶୁଙ୍କ ମୃତ୍ୟୁ ଘଟଣା। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି। ସେପଟେ ବିନା ପରାମର୍ଶରେ ଔଷଧ ନ ଦେବାକୁ ଡାକ୍ତରଙ୍କ ପରାମର୍ଶ। ଘାଟିରେ ଓଲଟିଲା ବୋଲେରୋ, ଅଳ୍ପକେ ବର୍ତ୍ତିଲା ପୁରା ପରିବାର। ନୂଆପଡ଼ା ଜିଲ୍ଲାରେ ସୁନାଦେଇଙ୍କ ଯାତ୍ରା ଦେଖି ଫେରୁଥିବା ବେଳେ ଅଘଟଣ। ଗାଡ଼ିରେ ଥିଲେ 12 ଯାତ୍ରୀ, ଜଣେ ମହିଳା ଗୁରୁତର। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 11 ତାରିଖ ବେଳକୁ ରାଜ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ସୁବର୍ଣ୍ଣପୁର ଚୂଡ଼ାଖାଇ ଡଙ୍ଗର ଲୋକମହୋତ୍ସବ ଉଦଯାପିତ। ଲୋକଗୀତ ନୃତ୍ୟରେ ଦୁଲୁକିଲା ଚୂଡ଼ାଖାଇ ମଣ୍ଡପ। କଂସ ଦରବାର ଦେଖି ରୋମାଞ୍ଚିତ ହେଲେ ଦର୍ଶକ। ଚୂଡ଼ାଖାଇ ଡୁଙ୍ଗୁରି ପାହାଡ଼କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ତେଜିଲା ଦାବି। ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ। ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ପରିବେଶ। 4 ଶିବିରରେ ରହିବେ ପଞ୍ଜୀକୃତ ହବିଷ୍ୟାଳି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବା ବ୍ୟବସ୍ଥା। ରାଧା ଦାମୋଦର ବେଶ ଦର୍ଶନ କରି ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ।